ପୁସ୍ତକର ନାମ ଉପକଥା ଶତକ, ଲେଖକ ମନୋଜ ଦାସ ଏବଂ ଗପଟିର ନାମ ଅଭାବ। ଆସନ୍ତୁ ଶୁଣିବା। ରାଜାଙ୍କର ଭାରି ଆଗ୍ରହ, ତରୁଣ କବିଟିକୁ ଆଣି ନିଜ ରାଜସଭାରେ ରଖିବେ। କେବେ କେମିତି ରାଣୀଙ୍କ ସହ କଜିଆ ହୋଇଗଲେ କିମ୍ବା ଶିକାରରୁ ବ୍ୟର୍ଥ ମନୋରଥ ହୋଇ ଫେରିବାକୁ ହେଲେ କିମ୍ବା ନ୍ୟାୟ ନିଶାପ ବିତାରଣ କରୁ କରୁ ମୁଣ୍ଡ ଦରଜ ହେଲେ କବିଠୁ ଦୁଇପଦ ତଟକା କବିତା ଶୁଣିଲେ ହାଲୁକା ଲାଗିପାରେ। ଦୈବାତ୍ ଜଣେ ଚାରଣ ମୁହଁରୁ ରାଜାଟୋକାର କବିତା ଯୋଡ଼ିଏ ଶୁଣି ଦେଇଥିଲେ, ପ୍ରୀତ ହୋଇଯାଇଥିଲେ। ଅତଏବ ବିଧିବଦ୍ଧ ରାଜକବି ହେବାର ପ୍ରସ୍ତାବ ଦେଇ ସେ କବି ପାଖକୁ ଦୂତ ପେଶିଲେ। କବିର ଘର ରାଜ୍ୟ ସୀମାନ୍ତରେ, ପାହାଡ଼ ତଳିର ଏକ ନିର୍ଜନ ପଲ୍ଲୀରେ। ବାବୁ, ଚାଲ ଜଲଦି କର। ରହିବ ନଗରୀରେ, ପିନ୍ଧିବ ପାଟଲୁଗା, ଖାଇବ ମିଠେଇ ମଣ୍ଡା। ଶିରପା ସାଙ୍ଗକୁ ଆଉ ଯାହା ମୁଣ୍ଡାଇବ ତାହା ବୋଝ ହେଲେ ବି ଭାରି ସୁଖକର। ତାହା ହେଲା ସମ୍ମାନ। କିଛି ବୁଝୁଛ? ଦୂତ ଯଥାବିଧି ଗର୍ଜନସୁଲଭ କଣ୍ଠରେ ଏହା କହି ଚଟାପଟ ଉଠି ପଡ଼ିବାକୁ ଆଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ ଦେଲେ। ବୁଝୁଛି, ଯିବି ନାହିଁ। କବିଙ୍କ ଉତ୍ତର ଥିଲା ଆଶାତୀତ ସଂକ୍ଷିପ୍ତ। ମୋଟେ ବୁଝିନାହଁ। ନିଜ ବିସ୍ମୟ କଟାଇ ଦୂତପ୍ରବର ତାଙ୍କ ଭାଷା ମଧୁର କରି, କୋମଳ କରି ପ୍ରସ୍ତାବଟିକୁ ଏକାଧିକ ଶୈଳୀରେ ଉପସ୍ଥାପନା କଲେ। ବୁଝୁଛି, ଯିବି ନାହିଁ। କବି ବାପୁଡ଼ାର ଉତ୍ତରରେ ନା ହେଲା ବିଷୟବସ୍ତୁଗତ ପରିବର୍ତ୍ତନ, ନା ହେଲା ଶୈଳୀଗତ ପରିବର୍ତ୍ତନ। କବି 5 ଥର ଏକା ଉତ୍ତର ଦିଅନ୍ତେ, 5 ଚାପୁଡ଼ା ଖାଇଲା ଭଳି ମୁହଁ କରି ଦୂତପ୍ରବର ନଅରକୁ ପ୍ରତ୍ୟାବର୍ତ୍ତନ କରି ରାଜାଙ୍କ ଆଗରେ ମୁଣ୍ଡ ପୋତି ଠିଆ ହେଲେ। ସେ କେତେ କେତେ କୂଟନୈତିଜ୍ଞ ପ୍ରସ୍ତାବ ନେଇ ରାଜ୍ୟ ରାଜ୍ୟାନ୍ତର ଯାଇଛନ୍ତି, ଏମିତି କାନ୍ଦୁରା ମୁହଁ ନେଇ କେବେ ଫେରି ନଥିଲେ। ଅସ୍ତ୍ରାଗାରରେ ଏପରିକି ରାଜସଭାରେ ଧାରୁଆ ତରବାରୀର ଅଭାବ ନଥିଲେ ବି ଏ ସୁଧାର ରାଜାଟି ମୁଣ୍ଡକାଟ, କାନକାଟ, ନାକକାଟ ଭଳି ଅନୁଷ୍ଠାନର ଧାର ଧାରୁ ନଥିଲେ। ସେ ରସିକ ନଥିଲେ ବି ଥିଲେ ରସାଳ। କବିର ଏ ଅସ୍ୱାଭାବିକ ଜିଦ୍ର ରହସ୍ୟ ଭେଦ କରିବା ନିମନ୍ତେ ଯଥାବିଧି ଗସ୍ତ ଖର୍ଚ୍ଚ ଦେଇ ସେ ଜଣେ ପ୍ରବୀଣ ଅମାତ୍ୟଙ୍କୁ ପ୍ରେରଣ କଲେ। 15 ଦିନ ପରେ ଅମାତ୍ୟ ଆସି ଛାମୁରେ ଜଣାଇଲେ, ମହାରାଜ, ପ୍ରେମ। ମହାରାଜ କୁହନ୍ତି, ବିସ୍ତାରି କୁହ। ଉତ୍କଟ ପ୍ରେମ ମଣିମା। ପୁଣି ମହାରାଜ କହୁଛନ୍ତି, ସବିସ୍ତାରେ କୁହ। ମଣିମା, ଟୋକା ତା ନିଜ ପଲ୍ଲୀର ଏକ ବାଳିକାର ପ୍ରେମରେ ପଡ଼ିଛି। ମାନେ ମୂର୍ଚ୍ଛା ଓ ପତନ ପ୍ରାୟ ଅବସ୍ଥା। ଝିଅଟିର କୌଣସି ଗ୍ରହଦଶା ହେତୁ ବର୍ଷକ ଆଗରୁ ବିବାହ ବାରଣ। ଅଥଚ ତାକୁ ମଧ୍ୟେ ମଧ୍ୟେ ନ ଦେଖିଲେ ଟୋକା ଆତୁର ହୋଇଯାଉଛି। ରହସ୍ୟ ଏତିକି। ଓ ଏମନ୍ତ? ରାଜା ଟିକେ ନୀରବ ରହି କହିଲେ, ଯାଉ ତେବେ ଏକ ବର୍ଷ। କବିତା ତ ଆଉ ବର୍ଷା ନୁହେଁ ଯେ ନହେଲେ ମରୁଡ଼ି ପଡ଼ିଯିବ। ରାଜା ନିଜକୁ କହିକି ବୁଝାଇଦେଲେ। କିନ୍ତୁ ରାଜକୀୟ ମନରେ ଭିନ୍ନ କୌତୂହଳ ହେଲା ତୀବ୍ର। ଯେଉଁ ପ୍ରେମ ପାଇଁ ଅକାତରେ ରାଜସମ୍ମାନ ଉପେକ୍ଷା କରିପାରେ ସାମାନ୍ୟ ପଲ୍ଲୀବାସୀ କବିଟିଏ, ସେ ପ୍ରେମର କେନ୍ଦ୍ରବସ୍ତୁଟି କେଡ଼େ ଅପୂର୍ବ ହୋଇଥିବ। କବିଟିର କବିତା ଯେଡ଼େ ସୁନ୍ଦର, ତାର ପ୍ରେମିକା ଯଦି ସେତିକି ସୁନ୍ଦର ହୋଇଥିବ, ତେବେ ସେ ନିଶ୍ଚୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବର୍ଷେ ଗଲା, ଡଗର ଆସି ଖବର ଦେଲା, କବି ସହ ତା ମାନସୀର ନିର୍ବନ୍ଧ ହୋଇଗଲାଣି ମହାରାଜ। ରାଜା ରଥ ପଠାଇ ଉଭୟଙ୍କୁ ନିମନ୍ତ୍ରଣ କଲେ। ତେଣୁ ଏଥର ଦୁହେଁ ଆସିଲେ ଅକାତରେ। ଗାଉଁଲି ଝିଅଟି ଚୁପଚାପ ରାଜାଙ୍କ ସାମ୍ନାରେ ବସିଥାଏ। ରାଜାଙ୍କ ପାଖରେ ବସିଥାଏ କବି। ରାଜା କେମିତି ଛଟପଟ ହେଉଥାନ୍ତି। ନିଜର ଶ୍ରୀଅଙ୍ଗ ଏପଟ ସେପଟ କରି ନିଜ ଦୃଷ୍ଟିକୋଣ ବାରମ୍ବାର ବଦଳେଇ ଝିଅଟିକୁ ଦେଖୁଥାନ୍ତି। ସେ ଯୁଗରେ ରାଜାଙ୍କ ଆଚରଣ ଯେମନ୍ତ ହେଲେ ବି ତାଙ୍କୁ ଅଭଦ୍ର ବୋଲି କହିବାର ପରମ୍ପରା ନଥିଲା। ତେଣୁ ସମସ୍ତେ ଚୁପ୍। କବି, କିଛି ଭାବିବ ନାହିଁ। ରାଜା କିଛି ସମୟ ପରେ ତାଙ୍କ ନିଜ କାନ ନ ଶୁଣିବା ପରି ମୃଦୁ କଣ୍ଠରେ କବି କାନରେ କହିଲେ, ଏ ଝିଅ ତ କାହିଁ ତମ କବିତା ଭଳି ମାନେ ଚିତ୍ତାକର୍ଷକ ନୁହେଁ, ଏୟା କହୁଛନ୍ତି ମଣିମା? କଥା କ'ଣ କି ଗୋଟିଏ କିଛି ଅଭାବ ରହିଯାଉଛି। କବି ମଧ୍ୟ ସମାନ ମୃଦୁକଣ୍ଠରେ ମହାରାଜଙ୍କୁ ଉତ୍ତର ଦେଲେ। କବି, ଅଭାବ ଶବ୍ଦଟି ମୋର ଭାରି ଅପସନ୍ଦ। ଏହା କହି କବି ଆଉ କିଛି କହିବା ପୂର୍ବରୁ ରାଜା ଅନ୍ତଃପୁରରୁ ରାଣୀଙ୍କର ପ୍ରବୀଣା ପରିଚାରିକାକୁ ଡକାଇ ତା ସହ ଝିଅକୁ ଭିତରକୁ ପଠାଇ ତା କେଶ ପରିଚର୍ଯ୍ୟା ଓ ରାଣୀକୀୟ ପ୍ରସାଧନ କରାଇ ଆଣିଲେ। ଝିଅଟି ପୁଣି ରାଣୀଙ୍କର ଖଣ୍ଡିଏ ଦୁର୍ମୂଲ୍ୟ ଶାଢ଼ୀ ପିନ୍ଧି ଆସିଥାଏ। ରାଜା ସଂସ୍କାରିତ କନ୍ୟାଟିକୁ ନିରୀକ୍ଷଣ କଲେ ପୂର୍ବ ଅପେକ୍ଷା ଅଧିକ ସମୟ। ତାପରେ ପୁଣି କବିଙ୍କୁ କହିଲେ, ବିଶେଷ କିଛି ଫରକ ହେଲା ନାହିଁ କି ମହାରାଜ? ଏଇଆ ତ? ମଣିମା, ପୁଣି ଅଭାବ ହେଲା। ପୁଣି ଅଭାବ? ରାଜା ପାଛିଆଏ ଅଳଙ୍କାର ମଗାଇ ଝିଅକୁ ପିନ୍ଧାଇଲେ ଓ ତାକୁ ପୁଣି ଦେଖିସାରି କହିଲେ, କାହିଁ ଏମିତି କିଛି। ମଣିମା, ଅଭାବ ହେଲା। ରାଜା ଏଥର ବିରକ୍ତ ହେଲେ। ଚୁପ୍! ପୁଣି ରାଜା ସ୍ନେହରେ କବିକୁ ଚାପୁଡ଼ାଇ ଦେଇ କହିଲେ, ଝିଅ ଚେହେରାରେ କିଛି ଗୋଟିଏ ସୌନ୍ଦର୍ଯ୍ୟ ନଥିଲେ ତମେ ଏମିତି ପାଗଳ ହୁଅନ୍ତ ନାହିଁ। ରୁହ, ବୋଧହୁଏ ଠିକ୍ ପଟଭୂମିରେ ମୁଁ ତାକୁ ଦେଖୁନାହିଁ। ତମ ପଲ୍ଲୀର ପଟଭୂମି ଲୋଡ଼ା। ରାଜା କବି ଓ ଝିଅକୁ ନେଇ ଉଦ୍ୟାନ ଭିତରକୁ ନେଇଗଲେ। ଗଛଲତାକୁ ପଟଭୂମିରେ ରଖି ସେ ତାକୁ ନିରୀକ୍ଷଣ କଲେ। ବେଶ୍ ଭଲ, କିନ୍ତୁ କବି, ତମେ ଏ ଝିଅ ପାଇଁ ପାଗଳ ହେବାର ହେତୁ ତ ଦେଖୁନାହିଁ। ସେ ଚୁପି ଚୁପି କହିଲେ, ମଣିମା, ଗୋଟିଏ ଅଭାବ ରହିଯାଉଛି। ଧୁତ୍ରେ, ଅଭାବ, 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 ସବୁ ତ ଦେଲି, ଅଭାବ ପୁଣି କ'ଣ? ମଣିମା, କ୍ଷମା କରିବେ, ଅଭାବ ବାହାରେ ନାହିଁ, ଆପଣଙ୍କ ଭିତରେ। ରାଜା ଆଶ୍ଚର୍ଯ୍ୟଚକିତରେ, ମୋ ଭିତରେ? ହଁ ମଣିମା, ଭାବର ଅଭାବ। ଆପଣଙ୍କଠି ମୋ ଆଖି ଅର୍ଥାତ୍ ପ୍ରେମିକର ଆଖି ନାହିଁ। ରାଜା ଏହା ଶୁଣି ଚମକି ପଡ଼ିଲେ। କବି କେଡ଼େ କଥାଟିଏ କହିଲେ ସତ, ସେ କଥାରେ ଲୁଚି ରହିଛି ଦେଖିବାର କେଡ଼େ ଗୂଢ଼ ରହସ୍ୟ। ଅତ୍ୟନ୍ତ ଖୁସି ହୋଇକି ସେ କବିଙ୍କୁ କୁଣ୍ଢାଇ ପକାଇଲେ। ସମାପ୍ତ।